ବିଜେଡିକୁ ଭାଙ୍ଗିବାକୁ ମିଡ୍ ଡେ ଅପରେସନ ପ୍ଲାନ୍ ହୋଇଥିଲା, ବଡ଼ ଷଡ଼ଯନ୍ତ୍ର। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ବିଜେଡିରେ ଘନାଇଲା ନିଲମ୍ବନ ପଲିଟିକ୍ସ। 2 ଦିନ ଧରି ମାପିଚୁପି କେବଳ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତର ଷ୍ଟାମ୍ପ ମାରିବା ପରେ ଆଜି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବିଜେଡିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା, ପ୍ଲାନ୍ ହୋଇଥିଲା ମିଡ୍ ଡେ ଅପରେସନ, ଯେଉଁଥିରେ ସାମିଲ ଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼। କିନ୍ତୁ ମିଡନାଇଟ୍ ଅପରେସନ ଭଳି ଏହା ବି ଫେଲ୍ ମାରିଲା। ସ୍ପଷ୍ଟ ପ୍ରମାଣ ପାଇ ନବୀନ ନେଲେ ଆକ୍ସନ। ସନା ଓ ଅରବିନ୍ଦଙ୍କୁ କଲେ ଆଉଟ୍। ଏଭଳି ଖୁଲାସା ସହ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତର ସଂଜ୍ଞା ବି ଦର୍ଶାଇଛନ୍ତି ଲେନିନ। ସେପଟେ ଅଭିଯୋଗକୁ ଖଣ୍ଡନ କରି ଲେନିନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅରବିନ୍ଦ। କହିଛନ୍ତି, ଭୁଲଭୁଲେୟା କାହାଣୀ ନ କହି ଯଦି ମିଡ୍ ଡେ ଅପରେସନ ହୋଇଥିଲା, ସିଧା ପ୍ରମାଣ ଦିଅନ୍ତୁ। ଏସବୁ ଭିତରେ କିନ୍ତୁ ଅରବିନ୍ଦ ଓ ସନାଙ୍କ ନିଲମ୍ବନ ପଛର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଠି ପ୍ରଶ୍ନ ଏବେ, କି ପ୍ରାସଙ୍ଗିକତା ଥିଲା ଯେ ମିଡ୍ ଡେ ଅପରେସନର ଆବଶ୍ୟକତା ପଡ଼ିଲା? 2012 ମେ 29 ମିଡନାଇଟ୍ ଅପରେସନ ସମୟରେ ବିଜେଡି ସରକାରରେ ଥିଲା, ନବୀନ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ରାଜନୈତିକ ସ୍ଥିତି ଭିନ୍ନ ଥିଲା। କିନ୍ତୁ ଏବେ ବିଜେଡି ବିରୋଧୀ ଦଳରେ, ନିର୍ବାଚନ ବି ପାଖରେ ନାହିଁ। ମିଡ୍ ଡେ ଅପରେସନରେ କାହାକୁ ଫାଇଦା ମିଳିଥାନ୍ତା? ଦୁଇ ବିଧାୟକଙ୍କ ନିଲମ୍ବନ ପରେ ଚିତ୍ରରେ ସ୍ପଷ୍ଟତା ଆସିବା ବଦଳରେ ସ୍ଥିତି ଅଧିକ ଗୋଳିଆ ହେଉଛି। ଆଗକୁ ଏ ନିଲମ୍ବନ ଟ୍ରାଜେଡି କେଉଁ ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜନତା ଟିଭି।